ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। Welcome କରୁଛି ଆଜିର ଗୋଟେ ନୂଆ ଭିଡ଼ିଓରେ। ନୂଆ ବର୍ଷ ଛୁଟି ପରେ ମୋ ଝିଅ ଆଜି ଫାଷ୍ଟ ସ୍କୁଲ ଯାଉଛି। ମୁଁ ଆଜି ଆପଣମାନଙ୍କୁ ଗୋଟେ ଏମିତି ପିଲା ସହିତ ଭେଟ କରେବି, ଯିଏକି ସବୁବେଳେ ଖାଲି ଦୁଷ୍ଟ ହେଉଛି, ଇଆଡ଼େ ସିଆଡ଼େ ପଳାଉଛି। ଯାହା ଜିନିଷ ପାଇବ ତାକୁ ଧରିକି କାମୁଡ଼ିବ। ଚାଲ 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 ଚାଲ, ସିଆଡ଼େ ଚାଲ। ଗୋଟେ ଜାଗାରେ ସ୍ଥିର ହେଇକି କେବେ ବସିବନି। ନା ନା ବାବା, ଇଆଡ଼େ ଇଆଡ଼େ ଇଆଡ଼େ। କାଇଁ ବାବା, କାଇଁ? ନାଇଁ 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 ନାଇଁ, ଇଏ ଗାଡ଼ି ଗଲା ଗାଡ଼ି।
ମାମା, କ'ଣ କରୁଛୁ?
ପରିବା କାଟୁଛି।
ଆଜି କ'ଣ ହବ କି?
ଆଜି ତ ଫେଭରାଇଟ୍ ଗୋଟେ ଡିସ୍ ହବ।
କ'ଣ?
କଲରା ଚିପ୍ସ। ଭଲ ଲାଗେ ନା?
ମତେ ଏଇଟା ଭଲ ଲାଗେନି।
ଭଲ ନ ଲାଗିଲେ ବି ଖାଇବୁ, ଏଇଟା ଦେହ ପାଇଁ ଭଲ।
ହଉ।
କଲରା ଚିପ୍ସ କରିବା ପାଇଁ ପ୍ରଥମେ କଲରାକୁ ଗୋଲ ଗୋଲ କରି କାଟିଦେବା। ତାପରେ ସେଥିରେ କର୍ଣ୍ଣଫ୍ଲାୱାର ଦେଇଦେବା। ସ୍ୱାଦ ଅନୁସାରେ ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଗୋଟେ ଚାମଚ ଗରମ ମସଲା ପକାଇ ଗୋଳେଇ ଦେବା। ଛାଣିବା ପାଇଁ ମୁଁ କରେଇ ଗରମ କରି ଏଥିରେ ରିଫାଇନ୍ ତେଲ ନେଇଛି। ତେଲ ବି ଗରମ ହୋଇଗଲାଣି। ତାପରେ ଗୋଟେ ଗୋଟେ କରି ଚିପ୍ସ ଗୁଡ଼ା ପକାଇଦେବା। ଗୋଟି ଗୋଟି କରିକି ପକାଇବା। ମେଞ୍ଚା କରିକି ପକାଇଦେଲେ ଚିପ୍ସଟା ଲାଗି ଲାଗିଯିବ, ଭଲରେ ହେବନି। ଏବେ ଦେଖନ୍ତୁ, କଲରା ଚିପ୍ସ ଆମର ରେଡ଼ି ହେଇଗଲାଣି। ଏବେ ୟାକୁ ଛାଣିଦେବା। ଶିମ୍ବ ରାଇ କରିବା ପାଇଁ ପ୍ରଥମେ ଶିମ୍ବ ଆଉ ଆଳୁ ଗୁଡ଼ାକୁ ମୁଁ କାଟି ଦେଇଛି। ଆଳୁ ଗୁଡ଼ାକୁ ଟିକେ ମୋଟା ମୋଟା କରିକି କାଟିବେ, ଶିମ୍ବ ସିଝିଲା ବେଳକୁ ଆଳୁଟା ଯେମିତି ସିଝି ଯାଇଥିବ। ତାପରେ କରେଇ ଗରମ କରି ଏଥିରେ ସୋରିଷ ତେଲ ଦେବା। ଶୁଖିଲା ଲଙ୍କା ଆଉ ସୋରିଷ ଏଥିରେ ଫୁଟେଇବା। ତାପରେ କାଟିକି ରଖିଥିବା ଶିମ୍ବ ଆଳୁକୁ ଏଥିରେ ପକାଇଦେବା। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଗୁଣ୍ଡ ପକାଇ 3ରୁ 4 ମିନିଟ୍ ଭାଜିବା। ମସଲାରେ ଏଠି ମୁଁ ପିଆଜ, ଅଦା, ରସୁଣ, ଶୁଖିଲା ଲଙ୍କା ଆଉ ସୋରିଷ ବାଟି ଦେଇଛି। ଏବେ ଏଥିରେ ବଟା ହେଇଥିବା ମସଲା ପକାଇଦେବା। ଯେହେତୁ ଏଇଟା ସୋରିଷ ମସଲା, ଆମେ ତାକୁ ବେଶୀ କଷିବାନି। ବେଶୀ କଷିଲେ ସୋରିଷଟା ପିତା ଲାଗିବ। ଲଙ୍କାଗୁଣ୍ଡ ଗୋଟେ ଚାମଚ, କରି ମସଲା ଗୋଟେ ଚାମଚ ପକାଇ ତାକୁ ଭଲ ଭାବେ ମିଶାଇ ଦେବା। ତାପରେ କଭର୍ ଦେଇ 3ରୁ 4 ମିନିଟ୍ ସିଝିବା ପାଇଁ ଛାଡ଼ିବା। ଏବେ ଶିମ୍ବରାଇ ଆମର ସିଝି ଯାଇଛି। ଲାଷ୍ଟରେ କିଛି ଧନିଆ ପତ୍ର ପକାଇ ଗୋଳେଇ ଦେବା। ଏବେ ରେଡ଼ି ହେଇଯାଇଛି ଆମର ଶିମ୍ବରାଇ। ମାମା, କଲରାଟା ଖାଇଲୁ, କେମିତି ଲାଗୁଛି? ତାକୁ କଲରା ଭଲ ନୁହଁ, ମୁଁ ବାଧ୍ୟ କରିକି ତାକୁ ଖୁଆଉଛି। ଶିମ୍ବରାଇଟା।
ଏବେ ଦାସବାବୁ ଡ୍ୟୁଟିରୁ ଆସିଲେ। ପୁଅ ତାଙ୍କୁ ଦେଖିକି ଭାରି ଖୁସି। ଦେଖନ୍ତୁ କେମିତି ଖୁସି ହେଇଯାଉଛି। ଯେ ଆଜି କିଏ କ'ଣ କହିଛି ତତେ, ସବୁ କହି ପକା ବାବାଙ୍କ ଆଗରେ।
ଗଲା ଲୋ, ଗଲା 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 ଗଲା।
ଭଲ ହେଇଛି। ବାବା ଆସୁ ଆସୁ ପାଣି ଦେଇଦେଲା ଗୋଡ଼ ଧୋଇ ହେବା ପାଇଁ।
ମୂତ୍ର ବିସର୍ଜନ କରିଦେଲେ ବାପା।
ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।